ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ ଟିଭି ସଦାସୁମନ ପରିବାର ସମସ୍ତ ଚ୍ୟାନେଲ ବର୍ଷଙ୍କୁ ଆମର ନୂତନ ବର୍ଷର ଶୁଭ ଅଭିନନ୍ଦନ। ଖ୍ରୀଷ୍ଟମାସ ଓ ବଡ଼ଦିନ ଛୁଟି ଅବସରରେ ଆମ୍ଭେମାନେ କେଉଁଝର ଗଡ଼ ବୁଲିବାକୁ ଯାଇଥିଲୁ। ଆପଣମାନେ ଜାଣିଛନ୍ତି, କେଉଁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। କେନ୍ଦୁଝର ନାମରେ ଦୁଇଟି ଶବ୍ଦ ଅଛି, କେନ୍ଦୁ ଅର୍ଥାତ୍ କେନ୍ଦୁ ଗଛ ଆଉ ଝର ଅର୍ଥାତ୍ ଝରଣା। କେନ୍ଦୁଝର ହେଉଛି ଏକ ପ୍ରାକୃତିକ ଦୃଶ୍ୟାବଳୀ ଦର୍ଶନର ଏକ ମନୋରମ ସ୍ଥାନ। ଏକଦା ଏହା ଜଙ୍ଗଲ ଦ୍ୱାରା ଆଚ୍ଛାଦିତ ଥିଲା। ଜଙ୍ଗଲ ଗୁଡ଼ିକରେ ବେଶୀଭାଗ ଶାଳ ଗଛ ଅଛି। କେଉଁଝର ଜିଲ୍ଲାର ଅରଣ୍ୟମାନଙ୍କରେ ବହୁ ପ୍ରକାର ବନ୍ୟଜନ୍ତୁ ଅଛନ୍ତି। ସେମାନଙ୍କ ମଧ୍ୟରେ ବାଘ, ହାତୀ, ନୀଳଗାଈ ପ୍ରଧାନ। କେଉଁଝର ଜିଲ୍ଲାରେ ବହୁତ ଖଣି ଅଛି। ସଂଖ୍ୟାଧିକ ଖଣି ଶ୍ରମିକ ଏଠାରେ କାମ କରନ୍ତି। ବକ୍ସାଇଟ୍, କ୍ରୋମାଇଟ୍, ଲୁହାପଥର, ମାଙ୍ଗାନିଜ ଆଦିର ଖଣି ଏଠାରେ ଭରପୁର। ବଡ଼ବିଲ, ଯୋଡ଼ା, ବଲାନୀ, ଦୈତାରୀ ଇତ୍ୟାଦି ଅଞ୍ଚଳରେ ବ୍ୟାପକ ଭାବରେ ଖଣିରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରାଯାଏ। ଆଉ ଖଣିଜ ଦ୍ରବ୍ୟକୁ କଞ୍ଚାମାଲ ହିସାବରେ ଧରି ଜିଲ୍ଲାରେ ବହୁତ ଗୁଡ଼ିଏ ଶିଳ୍ପ କାରଖାନା ସ୍ଥାପିତ ହୋଇଛି। ଆଜ୍ଞା, କେଉଁଝର ଜିଲ୍ଲାରେ ବହୁ ଦର୍ଶନୀୟ ସ୍ଥାନ ଅଛି। ବଡ଼ଘାଗରା ଜଳପ୍ରପାତ, ସାନ ଘାଗରା ଜଳପ୍ରପାତ, ସିଦ୍ଧମଠ, ଶ୍ରୀ ବଳଦେବଜୀଉ ମନ୍ଦିର, ଗୋନାସିକା, ଖଣ୍ଡାଧାର, ଘଟଗାଁର ମା ତାରିଣୀ ପୀଠ, ସୀତାମିଞ୍ଜି, ଭୀମକୁଣ୍ଡ, କୁଶଳେଶ୍ୱର ଓ ଚକ୍ରତୀର୍ଥ। ଆମ ଭାଗ୍ୟରେ ଆଜ୍ଞା ଏତେ ଗୁଡ଼ିଏ ଜାଗା ବୁଲିବାର ସମ୍ଭବପର ନଥିଲା। ତେବେ ଆମେ କେତୋଟି ପ୍ରସିଦ୍ଧ ସ୍ଥାନ ଭ୍ରମଣ କରିଥିଲୁ। ଆସନ୍ତୁ, ପ୍ରଥମେ ଆମେ ସାନ ଘାଗରା ପରିଦର୍ଶନରେ ଯିବା। ସାନ ଘାଗରା ଜଳପ୍ରପାତ। ଏଠାରେ ଏକ ଜଳାଶୟ ରହୁଛି, ଯାହା ମଧ୍ୟରେ ବୋଟିଂ କରିବାର ସୁବିଧା ରହିଛି। ଜଣ ପ୍ରତି 40 ଟଙ୍କା ଦେୟ ଦେଇ ଚାରି ଜଣ ଏଥିରେ ବୋଟିଂ କରିପାରିବେ। ଏଠାରେ ବ୍ୟକ୍ତିଗତ ଭାବେ ଆପଣମାନେ ପେଡେଲ ମାରି ଜଳଧାରା ମଧ୍ୟରେ ବୁଲିପାରିବେ। ଆପଣ ଯେତେ ସମୟ ବୁଲିପାରିବେ, ସେଥିପାଇଁ କୌଣସି ଅତିରିକ୍ତ ଫିସ୍ ମଧ୍ୟ ନାହିଁ। ଆମେ ମଧ୍ୟ ଏ ବୋଟିଂର ମଜା ନେଇଥିଲୁ। ସାନ ଘାଗରା ଜଳପ୍ରପାତ ପାଖରେ ଏକ ଆକର୍ଷଣୀୟ ପାର୍କ ରହିଛି। ଆପଣ ବୁଲି ମଧ୍ୟ ସେଠାରେ ମଜା ନେଇପାରିବେ। ଆସ, ଏବେ ବଡ଼ ଘାଗରା ଜଳପ୍ରପାତର ପ୍ରାକୃତିକ ଦୃଶ୍ୟରେ ସାମିଲ ହେବା। ଏ ହେଲା ବଡ଼ ଘାଗରା ଜଳପ୍ରପାତ। ଆସ, ଏବେ ଖଣ୍ଡାଧାର ଜଳପ୍ରପାତର ଦୃଶ୍ୟ ରାଜ୍ୟରେ ସାମିଲ ହେବା। ପାହାଡ଼ର ଶୀର୍ଷରୁ ଜଳଧାରା ଖଣ୍ଡାର ଧାର ପରି ତୀକ୍ଷ୍ଣ ଭାବରେ ପଡ଼ୁଥିବାରୁ ଏହା ନାଁ ଖଣ୍ଡାଧାର ଜଳପ୍ରପାତ। ଜଳରାଶିର ପତନ ସମୟର ଦୃଶ୍ୟ ଅତି ଆକର୍ଷଣୀୟ। ତଳେ ଜଳରାଶି ସଂଗ୍ରହିତ ହୋଇ ରହେ। ନିମ୍ନରେ ମଧ୍ୟ ଲୋକମାନେ ଗାଧୋଇଥାନ୍ତି, କିନ୍ତୁ କେତେକ ସତର୍କତା ମଧ୍ୟ ଏଠାରେ ଅବଲମ୍ବନ କରିବାକୁ ପଡ଼େ। ଏବେ ଆସନ୍ତୁ ଗୋନାସିକାର ପ୍ରାକୃତିକ ଦୃଶ୍ୟାବଳୀରେ ସାମିଲ ହେବା। ଆଜ୍ଞା, ଓଡ଼ିଶାର ଗଙ୍ଗା କହିଲେ ବୈତରଣୀ ନଦୀକୁ ବୁଝାଏ। ଏହି ବୈତରଣୀ ନଦୀ ଅନେକ ଲୋକଙ୍କର ଜଳ କଷ୍ଟ ଦୂର କରିବା ସହିତ ଅନେକ ଲୋକଙ୍କର ମଙ୍ଗଳ ସାଧନ କରି ଆସୁଛି। ଏହି ନଦୀର ଉତ୍ପତ୍ତି ସ୍ଥଳ ହେଉଛି ଗୋନାସିକା ପାହାଡ଼। ଗୋ ନାକରୁ ବୈତରଣୀ ନଦୀର ପାଣି ବାହାରୁଛି ବୋଲି କୁହାଯାଏ। ବୈତରଣୀ ନଦୀ ଗୋନାସିକା ପାହାଡ଼ରୁ ବାହାରି ବଙ୍ଗୋପସାଗରରେ ମିଶିଛି। କେଉଁଝରରୁ 30 କିଲୋମିଟର ଦୂରରେ ଗୋନାସିକା ପର୍ବତ ଅବସ୍ଥିତ। ଗୋ ନାକରୁ ବୈତରଣୀ ନଦୀର ପାଣି ବାହାରୁଥିବାରୁ ଏହି ସ୍ଥାନ ନାମ ଗୋନାସିକା ରଖାଯାଇଛି। ଏହା ହେଉଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ପ୍ରତିଦିନ ବହୁ ସଂଖ୍ୟକ ଦର୍ଶକ ଶ୍ରଦ୍ଧାଳୁ ଚିରସ୍ରୋତା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଓ ପାଖରେ ଥିବା ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆସନ୍ତୁ ଏବେ ଗୋନାସିକାର ପ୍ରାକୃତିକ ଦୃଶ୍ୟାବଳୀରେ ସାମିଲ ହେବା। ଏବେ ଆସନ୍ତୁ ଭୀମକୁଣ୍ଡ ବୁଲିବାକୁ ଯିବା। କେନ୍ଦୁଝର ମୟୂରଭଞ୍ଜ ଉଭୟ ପଟର ସୀମା ନିର୍ଦ୍ଧାରଣ କରୁଥିବା ଏକ ସ୍ଥାନ ହେଉଛି ଭୀମକୁଣ୍ଡ। ଅର୍ଥାତ୍ ଆପଣ କେନ୍ଦୁଝର ପଟରୁ ଭୀମକୁଣ୍ଡ ଦେଖିପାରିବେ, ମୟୂରଭଞ୍ଜ ପଟରୁ ମଧ୍ୟ ଭୀମକୁଣ୍ଡ ଦେଖିପାରିବେ। ଭୀମକୁଣ୍ଡ ହେଉଛି ଏକ ବଣଭୋଜି କରିବାର ଉତ୍କୃଷ୍ଟ ସ୍ଥାନ। ଭୀମକୁଣ୍ଡ ପ୍ରକୃତରେ ଏକ ୱାଟରଫଲ୍। ଏଠାରେ ବୈତରଣୀ ନଦୀରୁ ଜଳରାଶି ପଥର ଭେଦ କରି ଝରଣା ଭାବେ ପ୍ରବାହିତ ହେଉଛନ୍ତି। ମୟୂରଭଞ୍ଜ ସାଇଡ଼ରୁ ଭୀମକୁଣ୍ଡକୁ ଦେଖିବା ଦୃଶ୍ୟ ଅତି ଆକର୍ଷଣୀୟ। ଆପଣମାନେ ୱାଚ୍ ଟାୱାରରୁ ଏହାର ପ୍ରାକୃତିକ ଦୃଶ୍ୟ ଉପଭୋଗ କରିପାରିବେ। ୱାଚ୍ ଟାୱାରରେ ସୁରକ୍ଷା ପାଇଁ ବ୍ୟାରିକେଡ଼ ଅଛି। ଏଠାରେ ଭୀମଙ୍କର ଏକ ବିଶାଳ ମୂର୍ତ୍ତି ରହିଛି। ପୌରାଣିକ ମତରେ ଭୀମଙ୍କର ଗଦା ପ୍ରହାରରେ ଏଠାରେ ଦୁଇଟି କୁଣ୍ଡ ସୃଷ୍ଟି ହୋଇଥିଲା, ସାନ କୁଣ୍ଡ, ବଡ଼ କୁଣ୍ଡ। ସାନ କୁଣ୍ଡର ଜଳକୁ ରୋଷେଇବାସ ଓ ପିଇବା ପାଇଁ ବ୍ୟବହୃତ କରାଯାଉଥିଲା, ଆଉ ବଡ଼ କୁଣ୍ଡର ଜଳରାଶିକୁ ସ୍ନାନ ପାଇଁ ବ୍ୟବହାର କରାଯାଉଥିଲା। ଏଠାର ଲୋକଙ୍କର ବିଶ୍ୱାସ, ଭୀମକୁଣ୍ଡ ହେଉଛି ଏକ ପବିତ୍ର ସ୍ଥାନ। ତେଣୁ ସେମାନେ ମକର ସଂକ୍ରାନ୍ତି ଦିନ ଏଠାରେ ବୁଡ଼ ପକାଇବା ପାଇଁ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଥାନ୍ତି ଆଉ ଏହାର ପବିତ୍ର ଜଳରାଶିରେ ବୁଡ଼ ପକାଇଥାନ୍ତି। ଆସ ଏବେ ତାର ପ୍ରାକୃତିକ ଦୃଶ୍ୟାବଳୀରେ ସାମିଲ ହେବା। ଏବେ କେଉଁଝର ଏକ ଆକର୍ଷଣୀୟ ପାର୍କ ତୃପ୍ତି ସଫାରିରେ ସାମିଲ ହେବା। ସୁନ୍ଦର ଆକର୍ଷଣୀୟ ପ୍ରାକୃତିକ ଦୃଶ୍ୟରେ ଭରପୁର, ବୋଟିଂର ବି ସୁବିଧା ଅଛି। କଣ ନାହିଁ ସେ ପାର୍କରେ, ମନ ଲାଖି ରହିବ। ଏବେ ଆସନ୍ତୁ ଘଟଗାଁ ଯିବା। ଏଠାରେ ମା ଶାଳବଣ ମଧ୍ୟରେ ପୂଜା ପାଆନ୍ତି। ମାଙ୍କ ଉପରେ ଭକ୍ତମାନଙ୍କର ଯଥେଷ୍ଟ ବିଶ୍ୱାସ ରହିଛି। ମାଙ୍କୁ କେବଳ ନଡ଼ିଆଟିଏ ମାନସିକ କଲେ ମଧ୍ୟ ମା ସମସ୍ତଙ୍କର ମାନସିକ ପୂରଣ କରିଦିଅନ୍ତି।
ବିଶ୍ୱାସ ରହିଛି, ମାଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ। ଆଉ ନଡ଼ିଆ ଅର୍ପଣ ତଥା ମାଙ୍କ ପାଖକୁ ନଡ଼ିଆଟି ପଠାଇବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ, ଏହା ଲୋକମତ ରହିଛି। ଆପଣମାନେ ଦେଖିଥିବେ, କାହିଁ କେତେ ଦୂରରୁ ଭକ୍ତମାନେ ମାନସିକ କରି ବସ୍, ଟ୍ରକ୍, ଯେକୌଣସି ଗାଡ଼ିରେ ନାଲି କନା ଗୁଡ଼ାଏ ନଡ଼ିଆ ପଠାନ୍ତି। ମା ତାରିଣୀ ପ୍ରକୃତରେ ଦୁର୍ଗାଙ୍କ ରୂପ ଅଟନ୍ତି, ଯିଏକି ସଙ୍କଟହାରିଣୀ ମା ତାରିଣୀ ରୂପରେ ଘଟଗାଁରେ ପୂଜା ପାଉଛନ୍ତି। ମା ତାରିଣୀ ଚତୁର୍ଭୁଜା ଅଟନ୍ତି। ତାଙ୍କର ଚାରି ହାତ ମଧ୍ୟରୁ ଗୋଟିଏ ହାତରେ ଚକ୍ର, ଗୋଟିଏ ହାତରେ ତ୍ରିଶୂଳ, ଗୋଟିଏ ହାତରେ ଖଣ୍ଡା, ଆଉ ଅନ୍ୟ ହାତଟି ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଶୂନ୍ୟ ଥାଏ। ଆଦିବାସୀ ପୂଜକଙ୍କ ଦ୍ୱାରା ପୂଜିତା ମା ତାରିଣୀ ଦେବୀ। ଏ ହେଲା ମା ତାରିଣୀଙ୍କର ଆକର୍ଷଣୀୟ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।